ଭାରତୀୟ ସେୟାର ବଜାର ଉପରେ ବଜେଟ୍ର ପ୍ରଭାବ। ସେନ୍ସେକ୍ସରେ 2 ଦିନର ଉତ୍ସାହ ପରେ ଆଜି ଫ୍ଲାଟ୍ ରହିଲା କାରବାର। ଗତ 2 ଦିନରେ 3500 ପଏଣ୍ଟ ବୃଦ୍ଧି, ନିବେଶକଙ୍କୁ 10 ଲକ୍ଷ କୋଟିର ଲାଭ। ନବରଙ୍ଗପୁରରେ ବିଜେଡି ନେତାଙ୍କୁ ବିରୋଧ। କୃଷି ସୂଚନା କେନ୍ଦ୍ର ଉଦ୍ଘାଟନ ପାଇଁ ଯାଇଥିବା ସଞ୍ଜୟ ପ୍ରଣବଙ୍କ ବାଟ ଉକାଳିଲେ ଚାଷୀ ଓ ବିଜେପି ନେତା। ମଣ୍ଡିରୁ ଧାନ ଉଠାଇବା ଦାବିରେ ପ୍ରତିବାଦ। ନେତାଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଆନ୍ଦୋଳନକାରୀ। ଦ୍ୱିତୀୟ ଦିନରେ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଚାଲିଛି ଜେରା। ଭୁବନେଶ୍ୱରକୁ ଆଣି ଧର୍ମବିହାରସ୍ଥିତ ଶିବସାଇ ଗେଷ୍ଟ ହାଉସ୍ରେ ହୋଇପାରେ ସିନ୍ ରିକ୍ରିଏସନ୍। ଗତକାଲି ମୃତଦେହ ଫିଙ୍ଗିଥିବା ସ୍ଥାନକୁ ଅଭିଯୁକ୍ତକୁ ନେଇଥିଲା ପୋଲିସ। 6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଛାଡ଼ି ବିକଳ୍ପ ଟିକାକରଣ କେନ୍ଦ୍ର ଚୟନ କରିବାକୁ ନିର୍ଦ୍ଦେଶ। ସବୁ ଜିଲ୍ଲାକୁ ଟିକା ପଠାଯିବ କାମ ଆରମ୍ଭ। ଆଜି ସୁଦ୍ଧା ପ୍ରସ୍ତୁତି ନେଇ ଦେବାକୁ ହେବ ରିପୋର୍ଟ। ଚୀନ ଓ ପାକିସ୍ତାନ ସୀମାରେ ବିପଦ ବଢ଼ାଉଛନ୍ତି ଶତ୍ରୁ। ମୁକାବିଲା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତ ତିଆରି କଲା ୱାରିୟର ଡ୍ରୋନ୍। ଆକାଶରେ ଯୁଦ୍ଧ ରଣନୀତିକୁ ବଦଳାଇ ଦେବାର ରହିଛି କ୍ଷମତା। ଆଜି ମହାପ୍ରଭୁଙ୍କ ବନକ ଲାଗି ବେଶ। 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଶ୍ରୀମୁଖ ସିଂହାର ପାଇଁ ଅପରାହ୍ନ 4ରୁ ସନ୍ଧ୍ୟା 8ଟା ଯାଏଁ ଦର୍ଶନ ବନ୍ଦ। ନୀତି ସମ୍ପାଦନ ସମୟରେ ବନ୍ଦ ରହିବ ମନ୍ଦିରର ସମସ୍ତ ଦ୍ୱାର।